ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥି ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ହର୍ଷ ଉଲ୍ଲାସର ସହ ଥୁଆମୂଳ ରାମପୁର, କର୍ଲାପାଟ, ଲାଞ୍ଜିଗଡ଼, ଜୟପାଟଣା ସହର, ଭବାନୀପାଟଣା ସହର ତଥା ଆଖପାଖ ଗ୍ରାମଗୁଡ଼ିକରେ ନୂଆଁଖାଇ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ସେହିପରି ଭବାନୀପାଟଣା ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧବାନ୍ଦୋପଲା ଗ୍ରାମରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ସନ୍ଧ୍ୟା ସମୟରେ ସାମୂହିକ ନୂଆଖାଇ ଜୁହାର ଭେଟ ହେଲା ପରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ତିଥିରେ ନୂଆଖାଇ ଖାଇବାର ବିଶେଷତ୍ୱ ହେଉଛି, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ପୂଜା ଓ ଭୋଗ ଲାଗି ହେଲା ପରି ଗଡ଼ଜାତ ଅଞ୍ଚଳ ଅଧିବାସୀ ତଥା ଭବାନୀପାଟଣା ସହର ଓ ସହରକୁ ଲାଗିଥିବା ଗ୍ରାମଗୁଡ଼ିକ ଆନନ୍ଦ ଉଲ୍ଲାସର ସହିତ ନୂଆଁଖାଇ ପର୍ବ ପାଳନ କରନ୍ତି। ପ୍ରଥମେ ଗାଁ ଝାଙ୍କର ନୂଆଖାଇର ପୂର୍ବଦିନ ଗାଁ ଧରଣୀ ଦେବୀଙ୍କଠାରେ ନୂଆ ଧାନ ପୂଜା କରିଥାନ୍ତି। ତାପରେ ସର୍ବସାଧାରଣଙ୍କୁ ନୂଆଖାଇ ପାଇଁ ଧାନ ଦେଇଥାନ୍ତି। ନୂଆଖାଇ ଦିନ କୁରେଇ ପତ୍ରରେ ତିଆରି ଖଲି ଓ ଦନାରେ ଦେବାଦେବୀଙ୍କ ପାଇଁ ଭୋଗ ବାଢ଼ି ପୂଜା ପାଠ କରାଯାଏ। ସେହି କୁରେଇ ପତ୍ରରେ ସମସ୍ତେ ନୂଆ ଖାଇଥାନ୍ତି। ପରିବାର ଇଷ୍ଟ ଦେବାଦେବୀଙ୍କ ପୂଜାର୍ଚ୍ଚନା ସରିଲା ପରେ ପରିବାର ମୁଖିଆ ସମସ୍ତଙ୍କୁ ନୂଆ ଧାନରେ ତିଆରି ଚୁଡ଼ା କ୍ଷୀରି ପରିବାର ଲୋକଙ୍କୁ ଦେଇଥାନ୍ତି ଓ ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇସାରିଲା ପରେ ପରିବାରର ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ତାପରେ ସାମୂହିକ ଜୁହାର ଭେଟ କରିଥାନ୍ତି। ସେହି ନୂଆଖାଇ ବିଷୟରେ ଜାଣିବା ପାଇଁ ଆଜି ଆମେ ଭବାନୀପାଟଣା ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅଧୀନ କନ୍ଧବାନ୍ଦୋପଲା ଗ୍ରାମସ୍ଥିତ ନାଗ ଓ ଝାଙ୍କର ପରିବାରଙ୍କ ଘରେ ଆସି ପହଞ୍ଚିଛୁ। ନାଗ ପରିବାର ନୂଆଖାଇକୁ କେମିତି ଭାବରେ ପାଳନ କରନ୍ତି, ସେ ବିଷୟରେ ନାଗ ପରିବାର ମୁଖ୍ୟ ପୁରୁଷୋତ୍ତମ ନାଗ ତଥା ଶ୍ରୀ ଘାସିରାମ ରଣା, ପୂର୍ବତନ ସରପଞ୍ଚ, ମାଲଗାଁ ଗ୍ରାମ ପଞ୍ଚାୟତଙ୍କ ଠାରୁ ଶୁଣିବା ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।